ଏ ହେଉଛି ରାଜଧାନୀ ଭୁବନେଶ୍ୱର ସହର। ଏଠି ଦିନକୁ ଦିନ ବଢ଼ିବାରେ ଲାଗିଛି ଜନସଂଖ୍ୟା। ତା ସହିତ ଗଢ଼ି ଉଠିଛି 15ରୁ 20 ମହଲା ବିଶିଷ୍ଟ ଅଟ୍ଟାଳିକାମାନ। କେଉଁଠାରେ ପ୍ରାଇଭେଟ୍ ଡାକ୍ତରଖାନା ପାଇଁ ବ୍ୟବହାର ହେଉଥିଲା ବେଳେ ଆଉ କେଉଁଠି ଏହି ବିଲ୍ଡିଂ ବିଭିନ୍ନ ଅଫିସ୍ ଓ ସପିଂ ମଲ୍ କିମ୍ବା ନର୍ସିଂ ହୋମ୍ ଆଦି କାମରେ ବ୍ୟବହାରରେ ଲାଗିଥାଏ। ତେବେ ଏଠି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗରୁ ଯେଉଁ ସବୁ ବହୁତଳ ବିଶିଷ୍ଟ କୋଠାମାନ ଏହି ସହରରେ ଗଢ଼ି ଉଠିଛି, ତାହାକୁ କିପରି ଭାବରେ ବିଡିଏ ପ୍ଲାନ୍ ଆପ୍ରୁଭାଲ୍ କରିଥିଲା? କାରଣ ରାଜ୍ୟ ସରକାରଙ୍କର ଯେଉଁ ସବୁ ଗାଇଡ଼ଲାଇନ୍ ମାନ ରହିଛି, 50 ଭାଗ ବିଲ୍ଡିଂ ଫାୟାର ସେଫ୍ଟି ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଘଟଣା ବିଷୟରେ ଆମେ ଜାଣିବା ପାଇଁ ଆରମ୍ଭ କରିଥିଲୁ ସ୍ପେଶାଲ ଷ୍ଟିଙ୍ଗ ଅପରେସନ୍। ସମୟ ଦିନ 10ଟା 30। ପ୍ରଥମେ ଆମ ଟିମ୍ ପହଞ୍ଚିଥିଲା ରାଜଧାନୀର ୟୁନିଟ୍ 3ରେ ଥିବା ନୀଳାଚଳ ହସ୍ପିଟାଲରେ। ସେଠାରେ ହସ୍ପିଟାଲ ଦାୟିତ୍ୱରେ ଥିବା ଅଧିକାରୀକୁ ଭେଟିଥିଲୁ। ସେ ପ୍ରଥମେ ସହମତି ହୋଇନଥିଲେ, କିନ୍ତୁ ଆମର ଚାପରେ ବାଧ୍ୟ ହୋଇଥିଲେ ସହମତି ହେବା ପାଇଁ। ଆଉ ତାପରେ ଫାୟାର ସେଫ୍ଟି ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଡକାଇ ଆମକୁ ସହଯୋଗ କରିଥିଲେ। ତେବେ ଏହି ହସ୍ପିଟାଲଟି 5 ମହଲା ବିଶିଷ୍ଟ ହୋଇଥିଲା ବେଳେ ରୋଗୀ ଓ ସାଧାରଣ ଜନତା କେତେ ସୁରକ୍ଷିତ ରହୁଛନ୍ତି ଓ ସେଠାରେ ଫାୟାର ସେଫ୍ଟି ବ୍ୟବସ୍ଥା କିପରି କାର୍ଯ୍ୟକ୍ଷମ କରୁଛି, ସେ ବିଷୟରେ ଆମେ ଲାଇଭ୍ କରିଥିଲୁ। ବର୍ତ୍ତମାନ ଯେଉଁ ଏବେ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେ ଯେଉଁ ପୂର୍ଣ୍ଣ ଘଟଣା ଘଟିଲା, ଏଇ ଘଟଣା ଏଇ ସେନ୍ସର ଆବାଜ ହେଲା ପରେ ବି ଆମର ସେ ସେନ୍ସର ବୋର୍ଡ଼କୁ ଦେଖେଇବେ ଯେ ପ୍ରକୃତରେ କେଉଁ ଜାଗାରେ ନିଆଁ ଲାଗିଛି, ତାହାକୁ ସେ ପ୍ରକୃତ ଏଠି ଇଣ୍ଡିକେଟ୍ କରିବେ, ଯାହାଦ୍ୱାରା କି ଏଠି ଯେଉଁ କର୍ମଚାରୀମାନେ ରହିଛନ୍ତି ଫାୟାର ସେଫ୍ଟି ପାଇଁ, ସେ ଆପଣଙ୍କୁ ସେଇ ଜାଗାରେ ହିଁ ପହଞ୍ଚି ପାରିବେ।
ଆମର ତ ସବୁ floor wise, room wise, OPD, casualty, ICU ସବୁ ଏନି ଇଏରେ ସବୁ ସେନ୍ସର ଲାଗିଛି। ଯେକୌଣସି ଜାଗାରେ ଆମର ନିଆଁଟା ଲାଗିବ, ଫାଷ୍ଟ ସାଇରନ୍ ଆମକୁ ଆଲାରାମ ଦେଇଦେବ ଯେ ଏଇ ଜାଗାରେ ଲାଗିଲା।
ତାପରେ ଆମେ ପହଞ୍ଚିଥିଲୁ ରାଜଧାନୀର ବହୁ ପୁରାତନ ବ୍ୟବସାୟ ପେଣ୍ଠସ୍ଥଳ ମାଷ୍ଟର କ୍ୟାଣ୍ଟିନରେ ଥିବା ଅଶୋକା ମାର୍କେଟ କମ୍ପ୍ଲେକ୍ସରେ। ଏହି କମ୍ପ୍ଲେକ୍ସରେ ପହଞ୍ଚି ସମସ୍ତ ମହଲାର ଦୃଶ୍ୟକୁ ଆମେ ଆମର କ୍ୟାମେରାରେ କଏଦ କରିଥିଲୁ। ଆଉ ସେଠି କୌଣସି ଫାୟାର ସେଫ୍ଟିର ବ୍ୟବସ୍ଥା ନଥିବା ଦେଖିବାକୁ ପାଇଥିଲୁ। ତେବେ ଏଠି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମାର୍କେଟରେ 250ଟି ବିଭିନ୍ନ ବ୍ୟବସାୟିକ ଦୋକାନମାନ ଥିଲାବେଳେ କୋଟି କୋଟି ଟଙ୍କାର ମେଡ଼ିସିନ ହୋଲସେଲ୍ ଦୋକାନମାନ ରହିଛି ଏହି ମାର୍କେଟରେ। ହେଲେ ଏହି ମାର୍କେଟରେ ବ୍ୟବସାୟ ପ୍ରତିଷ୍ଠାନ କରିଥିବା ବ୍ୟବସାୟୀମାନେ କିନ୍ତୁ ଫାୟାର ସେଫ୍ଟି ପ୍ରତି ଯତ୍ନବାନ ନଥିବା ଜଣାପଡ଼ୁଥିଲା। ତେବେ ଏଠି ଗୋଟିଏ କଥା କୁହାଯାଇପାରେ, କେତେ ସୁରକ୍ଷିତ ଆମ ବିଡିଏ ଉଚ୍ଚ ପଦସ୍ଥ ଅଧିକାରୀମାନେ? ତେବେ ଏ ବିଷୟରେ କ'ଣ କହୁଛନ୍ତି ସେଠାର ବ୍ୟବସାୟୀ, ଆସନ୍ତୁ ବୁଝିବା।
ଏଠାରେ 130ଟି ଦୋକାନ ଅଛି। ମ୍ୟାକ୍ସିମମ୍ ମେଡ଼ିସିନ ସପ୍ ଗୁଡ଼ା ବି ଏଠି ଅଛି ବହୁତ। ତାପରେ kitchen ware, crockeries, mobile shop, aquarium shop ଗୁଡ଼ା ବହୁତ ଗୁଡ଼ିଏ ରହିଛି ଏଥିରେ। ନିଶ୍ଚିତ ଆମେ ପର୍ସନାଲି ଯାହା ରଖିଛୁ ସପ୍ ଭିତରେ ସିନା, କିନ୍ତୁ ବାହାରେ ମାର୍କେଟରେ କିଛି ସେମିତି ସୁବିଧା ନାହିଁ।
କମିଟିକୁ ଜଣାହେଉଛି, କମିଟି ବି ସବୁବେଳେ ବସୁଛି, କିନ୍ତୁ କିଛି ଫାଇଦା ହେଉନି। ମାନେ ଖାଲି ଗୋଟେ ଯେବେ ତେବେ ମିଟିଂ ଗୋଟେ କରିଦେଉଛନ୍ତି। ଏବେ 2 ଦିନ 3 ଦିନ ତଳେ ମିଟିଂ ବି ହେଇଥିଲା ମାର୍କେଟ ବିଷୟରେ, କିନ୍ତୁ କିଛି ବି ମାନେ କିଛି ରିଆକ୍ଟ ନାହିଁ, କିଛି ଫାଇଦା ହେଉନି। ଆମେ ତ ସବୁବେଳେ ଦାବି କରୁଛୁ। ମାର୍କେଟ ତ ଆପଣ ପଛ ଏରିଆ ଯାଇକି ଦେଖନ୍ତୁ ଟିକେ, ମାର୍କେଟର ଅବସ୍ଥା ନାହିଁ। ଏ ଟିକେ ବି ଯଦି ଜଷ୍ଟ କିଛି ଭୂମିକମ୍ପ ଟାଇପ୍ର ଯଦି କିଛି ହୁଏ, ମାର୍କେଟ ଧସିବାର ପୁରା ଚାନ୍ସ, ପୁରା ପୁରା ଚାନ୍ସ ଅଛି।
ରାଜଧାନୀରେ ଅନେକ ଉଚ୍ଚ ଅଟ୍ଟାଳିକାମାନ ଗଢ଼ି ଉଠିଥିଲା ବେଳେ ତା ମଧ୍ୟରେ ଅନେକ ଅଟ୍ଟାଳିକା ବିଡିଏର ଖାମଖିଆଲି ନୀତି ନିୟମ ଯୋଗୁଁ ହେଉ କିମ୍ବା କିଛି ଉଚ୍ଚସ୍ଥ କର୍ମଚାରୀଙ୍କ ଇଙ୍ଗିତରେ ପରିଚାଳନା କରାଯାଇଥାଉ, ଯାହାଫଳରେ ରାଜଧାନୀରେ ଗଢ଼ି ଉଠିଥିବା କେତେକ ବ୍ୟବସାୟିକ ପ୍ରତିଷ୍ଠାନ, ହସ୍ପିଟାଲ, ମାର୍କେଟ କମ୍ପ୍ଲେକ୍ସ ଭଳି ବିଲ୍ଡିଂ ଗୁଡ଼ିକ ଏବେ ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଚାଲିଛି। କେବଳ ସେତିକି ନୁହେଁ, ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଅନେକ ମାର୍କେଟ କମ୍ପ୍ଲେକ୍ସ ଓ ବିଲ୍ଡିଂ ମାନଙ୍କରେ ଫାୟାର ସେଫ୍ଟିର ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଥିଲା। ଏଥିରେ ବିଡିଏ ଓ ବିଏମ୍ସି ତାଙ୍କର ଦାୟିତ୍ୱ ଠିକ୍ ଭାବରେ କରୁନଥିବା ବେଳେ କେଉଁଠି ନା କେଉଁଠି ଏକ ବଡ଼ ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏ ବିଷୟରେ ଆମେ ବିଏମ୍ସିର ମେୟରଙ୍କୁ ଭେଟି ତାଙ୍କର ମତାମତ ଲୋଡ଼ିଥିଲୁ।
ନର୍ମାଲି ନୂଆ ନୂଆ ଯେଉଁ ବିଲ୍ଡିଂ ତିଆରି ହେଉଛି, ତା ଦେହରେ ପୁରା ଫାୟାର ଇଏର ପ୍ରିକସନ୍ ନିଆହେଉଛି, କାରଣ ଫାୟାର ସେଫ୍ଟି ପାଇଁ ଆମେ ମଧ୍ୟ ପ୍ଲାନିଂ ରଖୁଛୁ ଏବଂ ଆପଣ ୱାଟର ବଡ଼ିଜ୍, ଆପଣ ରେନ୍ ୱାଟର ହାରଭେଷ୍ଟିଂଠୁ ଆରମ୍ଭ କରି ଏବେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଯାହା ଯାହା ବିଲ୍ଡିଂ ପାଇଁ ଆନୁଷଙ୍ଗିକ ଆବଶ୍ୟକତା ଅଛି, ସେଥିରେ ବିଲ୍ଡିଂ ପ୍ଲାନ୍ ମଧ୍ୟ ଆମେ ମେନସନ୍ କରାହେଉଛି। ତେଣୁକରି ଯେଉଁଗୁଡ଼ା ଓଲ୍ଡ ହେଇଛି, ଯେଉଁଗୁଡ଼ା ନାହିଁ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଉଛି, ଯଦି ତାର କିଛି ସୁବିଧା ଅଛି। ନଚେତ ଅଦରୱାଇଜ୍ ଯେଉଁଗୁଡ଼ା ଏବେ ନୂଆ ନୂଆ ବିଗ୍ ବିଲ୍ଡିଂ ହେବ, ସେଥିରେ କମର୍ସିଆଲ ହେଉ, ଆପଣ ଏଜୁକେସନାଲ ହେଉ, ଏନି ଅଦର ଇଏ ଯେଉଁଟା ହେଉଛି, ସେଗୁଡ଼ା ମଧ୍ୟ କରିବା ପାଇଁ। ନର୍ମାଲି ଆପଣ ଫାୟାର ବିଭାଗରେ ସେମାନେ କ୍ଲିୟର ଏନ୍ଓସି ଆଣୁଛନ୍ତି ଯେତେବେଳେ, ସେମାନେ ତାକୁ ତଦାରଖ କରେ, କାରଣ they are the technically expertise। ସେଥିପାଇଁ ଫାୟାର ବିଭାଗରେ ଦେଖିବେ। ଆମର ଦାୟିତ୍ୱ ହେଲା ଯେ ଯେତେବେଳେ ଫାଇନାଲି ପ୍ଲାନ୍ ଆପ୍ରୁଭାଲ୍ ଦିଆଯିବ, ସେତେବେଳେ ସବୁ ବିଭାଗରେ ଯେଉଁଥିରେ ଯାହା ଦିଆଯାଏ, ସେଇଟା ସବୁ ଦେଖାଯିବ। ନର୍ମାଲି ଦେଖିବାକୁ ପଡ଼ିବ, କାରଣ ସେମାନେ ପ୍ଲାନ୍ରେ କ'ଣ କ'ଣ ଦିଆଯାଇଥିଲା, ପ୍ଲାନ୍ରେ କ'ଣ ଡେଭିଏସନ୍ କରିଛନ୍ତି, କ'ଣ ହେଇଛି, ତାକୁ ପୁଙ୍ଖାନୁପୁଙ୍ଖ ଦେଖିଲେ ଆଉ ସ୍ପେସିଫିକ୍ ସେ ଏଗନେଷ୍ଟ ଆଲିଗେସନ୍ ଆସିଲେ ଆମେ ନିଶ୍ଚିତ ତାକୁ ଇନକ୍ୱାରି କରିବୁ। ନାଇଁ, ନର୍ମାଲି ଯେଉଁମାନେ ପାଳନ କରୁନାହାନ୍ତି, କ'ଣ ଯାହା ଆଇନ ଅନୁସାରେ ଥବ, ନିୟମ ଅନୁସାରେ, କିନ୍ତୁ ସେମାନେ ମୁଁ ଭାବୁଛି ଫାଇନାଲି ପ୍ଲାନ୍ ଆପ୍ରୁଭାଲ୍ ସେମାନେ ପାଇବେ ନାହିଁ ଏବଂ ଯାହା ଯାହା ଆନୁଷଙ୍ଗିକ ଡିପାର୍ଟମେଣ୍ଟର ଅଛି ମଧ୍ୟ ସେଇଟା ସବୁ ପାଇବେନି। ତେଣୁ ଆମେ ତାକୁ ନିଶ୍ଚିତ ତାପରେ ଜରୁରୀ ତୀକ୍ଷ୍ଣ ନଜର ଦିଆହେବ। ସେଇଟା ସବୁ ପ୍ଲାନ୍ ଆପ୍ରୁଭାଲ୍ ଯେଉଁମାନେ ନେଇଛନ୍ତି, ଯେଉଁମାନେ ନେଇକି ଯାହା ଅନୁସାରେ କରୁନାହାନ୍ତି, ଡେଭିଏସନ୍ କରିଛନ୍ତି, ତାଙ୍କର ଆମର ସ୍କ୍ୱାଡ଼ ଯିବ। ସ୍କ୍ୱାଡ଼ ଅନୁସାରେ ଯାହା ନିୟମ ଅନୁସାରେ, ସେ ଅନୁସାରେ ନିୟମ ଅନୁସାରେ କାର୍ଯ୍ୟକାରୀ କରାହେବ।
ଆମେ ବର୍ତ୍ତମାନ ଆସି ପହଞ୍ଚିଥିଲୁ ଭୁବନେଶ୍ୱରରେ ଥିବା ମାର୍କେଟ ବିଲ୍ଡିଂର ପାଖରେ। ଆଉ ମାର୍କେଟ ବିଲ୍ଡିଂରେ ଥିବା ଏ ବିଏମ୍ସି ମଲ୍ରେ କିପରି ରହିଛି ସେଫ୍ଟି ବ୍ୟବସ୍ଥା, ଫାୟାର ସେଫ୍ଟି ବ୍ୟବସ୍ଥା, ସେ ବିଷୟରେ ଆମେ ଆସି ପହଞ୍ଚିଥିଲୁ। ଏବେ ବର୍ତ୍ତମାନ ଦେଖିବା କିପରି ଭାବରେ ସେଠି ପରିଚାଳନା କରାଯାଉଛି ଫାୟାର ସେଫ୍ଟିକି ଏବଂ ଏଠି କେତେ ସୁରକ୍ଷିତ ରହିଛି ସେ ବିଷୟରେ। ଆସନ୍ତୁ ଭିତରେ ଦେଖିବା କ'ଣ ରହିଛି ଫାୟାର ସେଫ୍ଟି ବି। ସେହିପରି 2 ନମ୍ବର ମାର୍କେଟ କମ୍ପ୍ଲେକ୍ସରେ କାର୍ଯ୍ୟକ୍ଷମ ହେଉଥିବା ନୂଆ ମାର୍କେଟ କମ୍ପ୍ଲେକ୍ସରେ ପହଞ୍ଚିଥିଲୁ ଆମେ। ସେଠାରେ ଦେଖିଥିଲୁ ଫାୟାର ସେଫ୍ଟିର ସମସ୍ୟା କିପରି ଭାବରେ କାର୍ଯ୍ୟକ୍ଷମ କରୁଛି। ଫାୟାର ସେଫ୍ଟି ଦାୟିତ୍ୱରେ କେଉଁ ଅଧିକାରୀମାନେ ରହିଛନ୍ତି, ସେ ବିଷୟରେ ପଚାରି ବୁଝିଥିଲୁ। ହେଲେ ସେ ଆମକୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଏ ବିଷୟରେ ଜାଣିବା ପାଇଁ ଆମେ ଭୁବନେଶ୍ୱର ଫାୟାର ଅଫିସରକୁ ଭେଟି ତାଙ୍କର ମତାମତ ଲୋଡ଼ିଥିଲୁ।
ବେସିକାଲି ମୁଁ କହିବାକୁ ଚାହୁଁଛି, ପ୍ରଥମରେ we are not authorized. Director Fire Service ହିଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇପାରିବେ। ଆମର ସର୍କୁଲାର ଅର୍ଡ଼ର ନମ୍ବର 15/17, ଏଇ ସର୍କୁଲାର ଅର୍ଡ଼ର ଅନୁସାରେ ଡାଇରେକ୍ଟର ମହୋଦୟ ଦେବେ। ଆମେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଇସ୍ୟୁ କରୁନାହୁଁ। ଆଉ ଇନିସିଆଲି ପେସିଭ୍ ମେଜର୍ସ ଗୁଡ଼ାକ ଯାହା ରହିବା କଥା National Building Code of India 2016 ଅନୁସାରେ, ସେଇ ଅନୁସାରେ ଯାହା ଇନିସିଆଲ ଷ୍ଟେଜରେ ରେକମେଣ୍ଡେସନ୍ ଦିଆଯାଉଛି।
କ'ଣ ଦଉଛନ୍ତି, କ'ଣ ରେକମେଣ୍ଡେସନ୍ କରାଯାଉଛି?
ବିଲ୍ଡିଂର ଯେପରି staircase, side setbacks, exit, driveway, ଏଇସବୁ ଜିନିଷ ଗୁଡ଼ାକ ଯେଉଁଟା ରହିବା କଥା। ଡ୍ରାଇଭୱେ କହିଲେ ଯେଉଁଟା ବିଲ୍ଡିଂର ଚାରିପଟେ ଫାୟାର ସର୍ଭିସ୍ ଭେହିକିଲ୍ ଆକ୍ସେସ୍ ହେଇପାରିବ, ସବୁପଟେ ବୁଲିପାରିବ ସେୟା। ତାପରେ ଗେଟ୍ ଅଫ୍ ଏକ୍ଜିଟ୍ ଯାହା ବିଲ୍ଡିଂରେ ରହିବା ଦରକାର ସେତିକି, ୱିଡ୍ଥ ଅଫ୍ the exit, ସେଇଟା ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି ପେସିଭ୍ ମେଜର୍ସ ଯେଉଁଟା ଗୁଡ଼ାକ ରହିବା କଥା। ପ୍ରିୟର ଆପ୍ରୁଭାଲ୍ ଷ୍ଟେଜ୍ରେ ସେଗୁଡ଼ାକ ରେକମେଣ୍ଡେସନ୍ ଦିଆଯାଏ। ବିସାଇଡ଼୍ସ, ଏହା ବ୍ୟତୀତ ଆପଣଙ୍କର ଯେଉଁଟା ଆକ୍ଟିଭ୍ ଫାୟାର ପ୍ରୋଟେକ୍ସନ୍ ମେଜର୍ସ ଅଛି, ଯେଉଁଟା ରହିବା କଥା National Building Code of India 2016 ଅନୁସାରେ, ସେଗୁଡ଼ାକ ଦିଆଯାଏ। ଯେପରି fire extinguishers, wet riser, pump house, sprinkler system, ଆପଣଙ୍କର ସ୍ମୋକ୍ ଡିଟେକ୍ଟର, ଏଇସବୁ ଯେଉଁ ଆକ୍ଟିଭ୍ ମେଜର ସିଷ୍ଟମ୍ ଅଛି, ସେଗୁଡ଼ାକ କୋଡ଼୍ ଅନୁସାରେ ନିତାନ୍ତ ଜରୁରୀ। ଯେଉଁଠି ହାଇ ରାଇଜ୍ ବିଲ୍ଡିଂ ଗୁଡ଼ାକ ଅଛି, business building, official building, high rise building, special class hazard buildings, ଏଇ ବିଲ୍ଡିଂ ଗୁଡ଼ାକ ନିତାନ୍ତ ଜରୁରୀ। ଏଭ୍ରି ଇୟର୍ସ ଦୁଇଥର ମକ୍ ଡ୍ରିଲ୍ସ କରିବା କଥା, ଯେଉଁଠିକି ଅକୁପେଣ୍ଟସ୍ ମାନେ ସେଫଲି ଇଭାକୁଏଟ୍ ହେଇପାରିବେ ଏମର୍ଜେନ୍ସି ସମୟରେ।
ରାଜ୍ୟ ସରକାର ଆଗାମୀ ଦିନରେ ଫାୟାର ସେଫ୍ଟି ପ୍ରିଭେନ୍ସନ୍ ୟୁନିଟ୍ ଗଠନ କରି ଏଥିରେ ଇଲେକ୍ଟ୍ରିକ୍ ବିଭାଗ ଏବଂ ଫାୟାର ସେଫ୍ଟି ବିଭାଗ ଏବଂ ଏକ ଏକ୍ସପର୍ଟମାନଙ୍କୁ ରଖି ପ୍ରତି ସପିଂ ମଲ୍ ଓ ହସ୍ପିଟାଲ ଓ ହୋଟେଲକୁ ଅନୁଧ୍ୟାନ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଗାମୀ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିପଦକୁ ଏଡ଼ାଇ ଦିଆଯାଇପାରିବ। ଏବଂ ଏହି ଦାୟିତ୍ୱରେ ଥିବା ଅଧିକାରୀମାନେ ତାଙ୍କର ଦାୟିତ୍ୱ କରୁଥିବା କଥା କହୁଥିଲା ବେଳେ ଫାୟାର ସେଫ୍ଟି ବ୍ୟବସ୍ଥା ପ୍ରତି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱବୋଧ, ସେଥିରୁ ଦୂରେଇ ରହୁଛନ୍ତି। ଆଗାମୀ ଦିନରେ ଏହି ଫାୟାର ସେଫ୍ଟିର ଗୁରୁତ୍ୱକୁ କଡ଼ାକଡ଼ି ପାଳନ କରାଗଲେ ହୁଏତ ଅନେକ ଧନଜୀବନ ସୁରକ୍ଷିତ ହୋଇପାରିବ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳାଟ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।